ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ୱେବସାଇଟ୍କୁ ଲଗ୍ଇନ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି, ଦେଖିପାରୁଥିବେ ୱେବସାଇଟ୍ଟି। ତ ଏଇଭଳି ଅଛି ୱେବସାଇଟ୍ଟି। ତ ୱେବସାଇଟ୍ଟିକୁ ଆପଣ ଆପଣଙ୍କ ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ subhadra.odisha.gov.in। ଏହି ଲିଙ୍କଟିକୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟ୍ଟି ତ ଏଠି ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ। ତ ଏଠି ଅଧିକ ସୂଚନା ଆପଣ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ କ'ଣ କ'ଣ ଯୋଗ୍ୟତା ରହିଛି। ତ ଆପଣ ଡିଟେଲ୍ସ ଏଠି ପାଇଯିବେ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି, ସବୁ ଡିଟେଲ୍ସ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆହେଇଛି। ତ ଆବେଦନକାରୀ ଦାୟିତ୍ୱ, ଏଠି ବି ଆପଣ ଅଧିକ ସୂଚନାରେ କ୍ଲିକ୍ କରି ଆପଣ ଦେଖିପାରିବେ କ'ଣ କ'ଣ KYC process ଅଛି, କ'ଣ କ'ଣ ରହିବ, ସବୁ A to Z details ଏଠି ଆପଣଙ୍କୁ ଦିଆଯାଇଛି। ତାପରେ ହେଉଛି ଆବେଦନ ପ୍ରକ୍ରିୟା ବି ଆପଣ ଏଠି ଅଧିକ ସୂଚନାରେ କ୍ଲିକ୍ କରି ଆପଣ ଆବେଦନର କେମିତି ଆବେଦନ କରିବେ ତାର ବି ଏଠି ସବୁ ଡିଟେଲ୍ସ ଆପଣ ଏଇ ୱେବସାଇଟ୍ରେ ହିଁ ପାଇଯିବେ। ତାପରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅଧିକାରୀ ଲଗ୍ଇନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଶୀଘ୍ର ଉପଲବ୍ଧ ହେବ। ତ ଏଠି ଏବେ ପର୍ଯ୍ୟନ୍ତ ଆସିନାହିଁ, ଆପ୍ଲାଏ କରିବାର ତାର ଅପସନ୍ କିଛି ଆସିନାହିଁ। ତ ଏଠି 4 ତାରିଖ ଆପଣଙ୍କ ଏଠି ଲାଇଭ୍ ହେଇଯିବ, ଆପ୍ଲାଏ କରିବା ପାଇଁ ଏଠି ଲାଇଭ୍ ହେଇଯିବ। ଅଧିକାରୀ ଲଗ୍ଇନରେ କ୍ଲିକ୍ କଲେ ଏଠି ଆପଣ ଆସିଯିବ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର ଲଗ୍ଇନ୍ ଆସିଯିବ। ତ ଲଗ୍ଇନ୍ କରି ଆପଣ ଏଠୁ ଆବେଦନ କରିପାରିବେ। ତାପରେ ଏଠି ରହିଲା ଆମର ହେଲ୍ପଲାଇନ୍, ଏଠି ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି। ତ ଏଠି ଏ ୱେବସାଇଟ୍କୁ ଯାଇ ଆପଣ ସବୁ ଡିଟେଲ୍ସ ଏଠି ପାଇଯିବେ, କ'ଣ କେମିତି କରିବେ କ'ଣ ନାହିଁ। ତ ଖୁବ୍ ଶୀଘ୍ର ଆସିବ, ଆବେଦନ ପ୍ରକ୍ରିୟା ବି ଷ୍ଟାର୍ଟ ହେଇଯିବ। ତା ହେଉଛି ଏଠି ଆମର ଆସିଯିବ, ଯେତେବେଳେ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ତ ଏଠି ଆସିଯିବ, ଆମର ଲିଙ୍କ୍ ଆସିଯିବ। ତ ଏଠି ଆପଣ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।